ଗାଇସ୍, ଏଠାରେ ଗୋଟେ ପେପର ଦିଆହବ। ଏଠାରେ ଗୋଟେ ପେପର ଦିଆହେଲା। ତ ଭାଇମାନେ, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ସେଠାରେ ବି ପେପର ଦିଆହବ। ତ ଚାଲନ୍ତୁ ଗାଇସ୍, ଯିବା। Hello guys, to my new vlog. ତ ମୁଁ ହେଉଛି ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜିର ଗାଇସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଆଜି ପେପର ପକାଇବାକୁ ଯାଉଛି, ତ ଆପଣମାନଙ୍କୁ ପେପର ବ୍ଲଗ୍ ବି ଦେଖେଇବାର କହୁଥିଲି। ତ ଚାଲନ୍ତୁ ଗାଇସ୍, ମୁଁ ପେପର ଏଇନା ପକାଇବାକୁ ଯାଉଛି, ତ ସେଠାରେ ଦେଖା ହେବା। ତ ଭାଇମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋ ପେପର, ଆଉ ମୁଁ ଏଥିରେ ଯିବି ଆଜି ପେପର ପକାଇବା ପାଇଁ। ଏଇଟା ହେଉଛି ମୋ ସାଇକେଲ। ଏତିକ ପେପର ଜାଣିଛନ୍ତି ଏଥିରେ କେତେ ପେପର ହେଉଛି? ଏତିକ ହେଉଛି 100 ପେପର। ତ ମୁଁ ଏବେ 100 ଘର ବୁଲି ବୁଲି ଏଇନା ପେପର ପକେଇବି। ତ ଚାଲନ୍ତୁ ଗାଇସ୍, ପେପର ପକେଇବା। ତ ଭାଇମାନେ ଦେଖିପାରୁଥିବେ, ମୁଁ ଯେଉଁଠି ପେପର ପକେଇବି ଏଠି ପହଞ୍ଚି ଯାଇଛି। ଏଇଟା ହେଉଛି ଯାହା ଘରେ ମୁଁ ଏଇନା ପେପର ଦେବି। ଏଠି ମୁଁ ଗୋଟେ ପେପର ଦେଉଛି, ଦେଖନ୍ତୁ, ଏଠି ଗୋଟେ ପେପର ଦିଆହେଲା। ତ ଆମେ ଯିବା ଆଉ ଗୋଟେ ଜାଗାକୁ, ସେଠି ବି ଗୋଟେ ପେପର ଦେବା। ତ ଚାଲନ୍ତୁ ଗାଇସ୍, ସେଠାକୁ ଯିବା। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି। ମୁଁ ଆଉ ଗୋଟେ ଘର ଯୋଉ କହୁଥିଲି, ଏଠାରେ ବି ଗୋଟେ ପେପର ଦିଆହବ। ଏଇ ପେପରଟି ଦିଆହବ। ତ ଗାଇସ୍, ଏବେ ଚାଲନ୍ତୁ ସେଇ କ୍ୱାର୍ଟରକୁ ଯିବା। ସେଇ ଯୋଉ କ୍ୱାର୍ଟର ଦେଖୁଛନ୍ତି, ତ ସେଇ କ୍ୱାର୍ଟରକୁ ଆମେ ଯିବା। ତ ଚାଲନ୍ତୁ ସେ ଆପାର୍ଟମେଣ୍ଟକୁ ଆମେ ଯିବା। ତ ଭାଇମାନେ, ମୁଁ ଆପାର୍ଟମେଣ୍ଟରେ ପହଞ୍ଚି ଯାଇଛି। ଦେଖିପାରୁଥିବେ କେଡ଼େ ବଡ଼ ଆପାର୍ଟମେଣ୍ଟ ହବ। ତ ଚାଲନ୍ତୁ ଗାଇସ୍, ପେପର ଦେବାକୁ ଯିବା। ଗାଇସ୍, ଏଠାରେ ଗୋଟେ ପେପର ଦିଆହବ। ଏଠାରେ ଗୋଟେ ପେପର ଦିଆହେଲା। ତ ଭାଇମାନେ, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ, ସେଠାରେ ବି ପେପର ଦିଆହବ। ତ ଚାଲନ୍ତୁ ଗାଇସ୍, ଯିବା। ତ ଭାଇମାନେ, ମୁଁ ପହଞ୍ଚିଛି ଆଉ ଗୋଟେ ଘରେ। ଦେଖିପାରୁଥିବେ, ଏଇ ଘରେ ଗୋଟେ ପେପର ଦିଆହବ। ଏଇ ପେପରଟି ଦିଆହବ। ତ ଚାଲନ୍ତୁ ଗାଇସ୍, ଆଉ ଗୋଟେ ଜାଗାକୁ ପେପର ପକେଇବାକୁ ଯିବା। ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି ମୁଁ ଆଉ ଗୋଟେ ଘରେ ପେପର ଦେବାକୁ। ଏଇ ଦୋକାନରେ ପେପର ଦିଆହବ। ଦେଖିପାରୁଥିବେ, ଏଠାରେ ଗୋଟେ ପେପର ଦିଆହବ, ଏଇ ପେପରଟି। ତ ଚାଲନ୍ତୁ ଗାଇସ୍, ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଇଠି ଗୋଟେ ପେପର ଦିଆହବ। ଏଇ ପେପରଟି ଦିଆହବ। ତ ଏ ପେପରଟି ଦେଇ ସାରିଲା ପରେ ଅନ୍ୟ ଏକ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ ଗାଇସ୍, ସେଠାକୁ ଯିବା। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି ଆଉ ଗୋଟେ ଜାଗାରେ। ଦେଖିପାରୁଥିବେ, ଏଇ ଘରେ ପେପର ଦିଆହବ। ଏଇ ଘରେ ପେପରଟି ଦିଆହବ। ତ ଗାଇସ୍, ଚାଲନ୍ତୁ ଆମେ ଅନ୍ୟ ଏକ ଜାଗାଟିକୁ ଯିବା ପେପର ଦେବା ପାଇଁ। ବହୁତ ସାରା ଗୋଟେ ପେପର ଅଛି। ଚାଲନ୍ତୁ ଗାଇସ୍, ଯିବା ଅନ୍ୟ ଏକ ଜାଗାକୁ ପେପର ଦେବାକୁ। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି। ଏଠାରେ ଗୋଟେ ଆପାର୍ଟମେଣ୍ଟ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ପ୍ରଭା ଆପାର୍ଟମେଣ୍ଟ। ତ ଏଇ ଆପାର୍ଟମେଣ୍ଟକୁ ଯାଇକି ମୁଁ ପେପର ଦେବି। ତ ଚାଲନ୍ତୁ ଗାଇସ୍, ଯିବା। ଦେଖିପାରୁଥିବେ କେଡ଼େ ବଡ଼ ଆପାର୍ଟମେଣ୍ଟ। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ଯାଇଛି ଲିଫ୍ଟରେ। ଦେଖିପାରୁଥିବେ, ଏଇଟା ହେଉଛି ଲିଫ୍ଟ। ତ ଲିଫ୍ଟରେ ମୁଁ ଏଇନା ପହଞ୍ଚି ଯାଇଛି। ମୁଁ ଏଇନା ପେପର ଦେବାକୁ ଯାଉଛି। ତ 2 ନମ୍ବର ଫ୍ଲୋରକୁ ଯିବା। ଚାଲନ୍ତୁ ଗାଇସ୍। ତ ଏଠାରେ ପହଞ୍ଚିଗଲି ସେକେଣ୍ଡ ଫ୍ଲୋରକୁ। ଚାଲନ୍ତୁ ଗାଇସ୍, ଯିବା ପେପର ଦେବା ପାଇଁ। ତ ଏଠାରେ ଗୋଟେ ପେପର ଦିଆହବ, ବି 5। ଏଠାରେ ଗୋଟେ ଦିଆହବ। ଗାଇସ୍, ଏଇଟା ହେଉଛି ତାଙ୍କ ଘର। ଚାଲନ୍ତୁ ଗାଇସ୍, ଯିବା ଆଉ ଗୋଟେ ଜାଗାକୁ, ମାନେ ଆଉ ଗୋଟେ ଫ୍ଲୋରକୁ ଯିବାର ଅଛି, ଫୋର୍ଥ ଫ୍ଲୋର। ଚାଲନ୍ତୁ ଯିବା ଫୋର୍ଥ ଫ୍ଲୋର। ତ ଭାଇମାନେ, ମୁଁ ଏଇନା ଫୋର୍ଥ ଫ୍ଲୋରରେ ପହଞ୍ଚି ଯାଇଛି। ତ ତାଙ୍କ ଘରକୁ ଏଇନା ପେପର ଦେବାକୁ ଯାଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘର।
B14। ଏଠାରେ ମୁଁ ଗୋଟେ ପେପର ଦେବି, ଏଠାରେ ଲଗାହବ। ତ ଗାଇସ୍, ଚାଲନ୍ତୁ, ଏବେ ଆଉ ଗୋଟେ ଆପାର୍ଟମେଣ୍ଟକୁ ଯିବାର ଅଛି। ତ ଚାଲନ୍ତୁ ଗାଇସ୍, ସେ ଆପାର୍ଟମେଣ୍ଟକୁ ଯିବା, ଆପଣଙ୍କୁ ମୁଁ ସେଠାରେ ଦେଖାହେବି। ତ ଭାଇମାନେ, ମୁଁ ଏଠାରେ ଆସିକି ପହଞ୍ଚି ସାରିଛି। ଏଇ ଆପାର୍ଟମେଣ୍ଟରେ ଗୋଟେ ଦିଆହବ, ଦେଖିପାରୁଥିବେ ଏଇ ଆପାର୍ଟମେଣ୍ଟରେ। ତ ଚାଲନ୍ତୁ ଗାଇସ୍, ସେ ଆପାର୍ଟମେଣ୍ଟକୁ ଯିବା। ଏଠାରେ ଆମର ସିକ୍ୟୁରିଟି ଅଙ୍କଲ ବସିଛନ୍ତି, ତ ତାଙ୍କୁ ବି ଗୋଟେ ପେପର ଦିଆହବ।
କଣ କହିଲେ ରେ? କ'ଣ ଗୋଟେ ଷ୍ଟାଣ୍ଡଟେ କିଣୁନୁ? କ'ଣ ତୋ କଥା କିଛି ବୁଝୁନୁ? କାହିଁ ଗାଡ଼ିଟା ଦେଖେନୁ କି କହିନୁ? ହଁ।
ତ ଚାଲନ୍ତୁ ଗାଇସ୍, ଯିବା, ଆମର ଆଉ ଗୋଟେ ଲିଫ୍ଟକୁ ଯିବାର ଅଛି। ତ ଚାଲନ୍ତୁ, ସେଠାରେ ଗୋଟେ ପେପର ଦେବାର, ଚାଲନ୍ତୁ ଯିବା। ତ ଭାଇମାନେ, ଆମେ ଲିଫ୍ଟରେ ଏଇନା ପହଞ୍ଚି ସାରିଛୁ। ଦେଖିପାରୁଥିବେ, ମୁଁ ଏଇନା ଲିଫ୍ଟରେ ଅଛି। ତ ଏଇନା ମୁଁ ଯିବାର ଅଛି 3 ନମ୍ବର ଫ୍ଲୋର। ଏଇଟା ହେଉଛି 3 ନମ୍ବର ଫ୍ଲୋର ମୁଁ ମାରିଛି। ତ ଚାଲନ୍ତୁ ଗାଇସ୍, 3 ନମ୍ବର ଫ୍ଲୋର ବୋଧେ ପହଞ୍ଚିଗଲାଣି, ଚାଲନ୍ତୁ ଯିବା। ତ ଏଠାରେ ଗୋଟେ ପେପର ଦିଆହବ।
Close the door. कृपया दरवाजा बंद करें।
ଦେଖିପାରୁଥିବେ, ଏଇଠି ଗୋଟେ ଘର ଅଛି। ତ ଏଠାରେ ଗୋଟେ ପେପର ଦିଆହେଲା। ତ ଗାଇସ୍, ଆଗରେ ଗୋଟେ ଘର ଅଛି, ଏଇ ଘରେ ଗୋଟେ ପେପର ଦିଆହବ। ଏଇ ଘରେ ଗୋଟେ ପେପର ଦିଆହବ। ତ ଗାଇସ୍, ଏଠାରେ ବି ଗୋଟେ ପେପର ଦିଆଗଲା। ତ ଭାଇମାନେ, ଚାଲନ୍ତୁ, ଏଇନା ଆଉ ଗୋଟେ ଆପାର୍ଟମେଣ୍ଟକୁ ଯିବା। ତ ଚାଲନ୍ତୁ, ସେଠାରେ ଆମେ ପୁଣି ଥରେ ଦେଖା ହେବା, ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ଗୋଟେ ଆପାର୍ଟମେଣ୍ଟରେ ଆସିକି ପହଞ୍ଚି ସାରିଛି। ଦେଖିପାରୁଥିବେ, ଏଇ ଆପାର୍ଟମେଣ୍ଟରେ ଗୋଟେ ପେପର ଦିଆହବ। ଗୋଟିଏ ନୁହଁ, ଦୁଇଟା ପେପର ଦିଆହବ। ଚାଲନ୍ତୁ ଗାଇସ୍, ଯିବା। ତ ଭାଇମାନେ, ମୁଁ ଏଇନା ଲିଫ୍ଟରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଗାଇସ୍, ଯିବା ଏବେ ସେକେଣ୍ଡ ଫ୍ଲୋରକୁ। ତ ଚାଲନ୍ତୁ, ସେକେଣ୍ଡ ଫ୍ଲୋରକୁ ଯିବା। ତ ଗାଇସ୍, ଲିଫ୍ଟ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ। ତ ମୁଁ ଏଇନା ପହଞ୍ଚିଗଲି ସେକେଣ୍ଡ ଫ୍ଲୋରରେ। ଏଠାରେ ଗୋଟେ ପେପର ଦିଆହବ। ଏଇ ଘରେ ଗୋଟେ ପେପର ଦିଆହବ। ଏଇ ଘରେ ଗୋଟେ ପେପର ଦିଆହବ। ତ ଗାଇସ୍, ଏଠାରେ ଗୋଟେ ପେପର ଦିଆ ସରିଛି। ଏଠି ଗୋଟେ ପେପର ପଡ଼ିଛି। ତ ଗାଇସ୍, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ ପେପର ଦେବାକୁ, ଚାଲନ୍ତୁ। ତ ଭାଇମାନେ, ମୁଁ ଏଇନା ଲିଫ୍ଟରେ ଆସି ସାରିଛି। ତ ଏବେ ମୁଁ ଆଉ ଗୋଟେ ଜାଗାକୁ ପେପର ଦେବାକୁ ଯାଉଛି। ଦେଖିପାରୁଥିବେ, ଏଠାରେ ଗୋଟେ ପେପର ଦିଆହବ ଏଇ ଘରେ। ଏ ଘରେ ମୁଁ ଫୋପାଡ଼ି ଦେଉଛି। ଦେଖିପାରୁଥିବେ, ଏଠି ଗୋଟେ ପେପର ପଡ଼ିଲା। ତ ଗାଇସ୍, ଚାଲନ୍ତୁ, ଏବେ ଆଉ ଗୋଟେ ଜାଗାକୁ ପେପର ଦେବାର ଅଛି। ତ ଚାଲନ୍ତୁ ଗାଇସ୍, ସେଠାରେ ଆମେ ଦେଖାବା, ଚାଲନ୍ତୁ। ତ ଭାଇମାନେ, ଦେଖିପାରୁଥିବେ, ମାନେ ମୁଁ ଗୋଟେ ଘରକୁ ପହଞ୍ଚି ସାରିଛି। ଏଠାରେ ଏଇ ବାଲକୋନିରେ ଦିଆହବ। ଦେଖିପାରୁଥିବେ, ଏଇ ବାଲକୋନିରେ ଦିଆହବ। ତ ଗାଇସ୍, ଏବେ ମୁଁ ଏଇ ବାଲକୋନିରେ ଦେଇ ସାରିଲି ପେପର। ତ ଏବେ ଅନ୍ୟ ଜାଗାକୁ ବି ପେପର ଦେବାର ଅଛି। ଚାଲନ୍ତୁ ଗାଇସ୍, ସେଠାକୁ ଯିବା, ଚାଲନ୍ତୁ। ତ ଭାଇମାନେ, ଏଠାରେ ଗୋଟେ ପେପର ଦିଆହବ ଏଇ ମେଡିସିନ ଷ୍ଟୋରରେ। ଦେଖିପାରୁଥିବେ, ଏଠାରେ ଛାତ ତଳେ ଦିଆହବ। ଗାଇସ୍, ଏଇଠି ଗୋଟେ ପେପର ଦିଆହବ। ତ ଏ ଭାଇ ନେଇ ଯାଇଛନ୍ତି, ଦେଖିପାରୁଥିବେ, ଏ ପଢୁଛନ୍ତି। ତ ଗାଇସ୍, ଚାଲନ୍ତୁ, ଏବେ ଆଉ ଗୋଟେ ଜାଗାକୁ ପେପର ଦେବାର ଅଛି। ଚାଲନ୍ତୁ ଗାଇସ୍, ଯିବା। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି। ଏଇ ଫୁଲ ଦୋକାନରେ ଗୋଟେ ପେପର ଦିଆହବ। ତ ଏଇ ୟାର ବି ଗୋଟେ ସଟର ତଳେ ପେପର ଦିଆହବ। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ ପେପର ଦେବାକୁ। ଚାଲନ୍ତୁ ଗାଇସ୍।
ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି। ମୁଁ ଆଉ ଗୋଟେ ଜାଗାରେ ପେପର ଦେବାକୁ। ତ ଏଇ ଘରେ ପେପର ଦିଆହବ। ତ ମୁଁ ଏଠାରେ ପେପରଟି ଫୋପାଡ଼ି ଦେଉଛି। ଦେଖିପାରୁଥିବେ, ଏଠାରେ ଗୋଟେ ପେପର ପଡ଼ିଯାଇଛି। ତ ଗାଇସ୍, ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ପେପର ଦେବାର ଅଛି। ତ ଚାଲନ୍ତୁ ଗାଇସ୍, ସେଠାରେ ଆମେ ଦେଖାହେବା। ତ ଭାଇମାନେ, ମୁଁ ଏଠାରେ ଆସିକି ପହଞ୍ଚି ଯାଇଛି। ତ ଏଇ ଅଙ୍କଲଟି ପେପର ନେବେ। ତ ଏଇ ଉପରେ ପେପର ଦିଆହବ, ଦେଖିପାରୁଥିବେ, ଉପରେ ଦିଆହବ। ନା ନା। ତ ଭାଇମାନେ, ବାଲକୋନି ଉପରେ ତ ପେପର ପଡ଼ିଯାଇଛି। ତ ଚାଲନ୍ତୁ ଗାଇସ୍, ଏବେ ଆଉ ଗୋଟେ ଜାଗାକୁ ପେପର ଦେବାକୁ ଯିବା, ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ଆଉ ଗୋଟେ ଜାଗାରେ ପହଞ୍ଚି ସାରିଛି। ଏଇ ଦୋକାନରେ ପେପର ଦିଆହବ, ଦେଖିପାରୁଥିବେ। ତ ୟାର ବି ସଟର ତଳେ ପେପର ଦିଆହବ। ତ ଗାଇସ୍, ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା ପେପର ଦେବା ପାଇଁ। ତ ଚାଲନ୍ତୁ ଗାଇସ୍, ଆମେ ସେଠାରେ ପୁଣି ଆଉଥରେ ଦେଖା ହେବା। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି। ଏଇ ଘରେ ଗୋଟେ ପେପର ଦିଆହବ। ତ ଏଠାରେ ଗୋଟେ ପେପର ଦେଇ ସାରିବା ପରେ ଆମେ ଯିବା ଆଉ ଗୋଟେ ଜାଗାକୁ। ତ ଚାଲନ୍ତୁ ଗାଇସ୍, ଯିବା। ଗାଇସ୍, ଏ ସିଢ଼ି ଉପରେ ଯାଇକି ଚଢ଼ିକି ଦେବାକୁ ପଡ଼ିବ। ତ ଏଠାରେ ଗୋଟେ ପେପର ଦେବା ଏଇ ଘରେ। ତ ଗାଇସ୍, ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ପେପର ଦେବାକୁ ଯିବା। ତ ଆମେ ପୁଣି ସେଠାରେ ଦେଖା ହେବା। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି, ଆଉ ଅଳ୍ପ ବାଟ ଅଛି। ଜାଲିକୁ ମୋତେ କ୍ରସ୍ କରିକି ଯିବାର ଅଛି। ତ ଗାଇସ୍, ପହଞ୍ଚି ଯାଇଛି ମୁଁ ଏଠାରେ। ଦେଖିପାରୁଥିବେ, ଏଇ ଘରେ ପେପର ଦିଆହବ, ଏଇ ଘରେ। ତ ଏଠାରେ ଏଇ ସାଇଡ଼ରେ ପେପରଟି ଦିଆହବ। ତ ଗାଇସ୍, ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ ପେପର ଦେବାକୁ। ତ ଆମେ ପୁଣି ଥରେ ସେଠାରେ ଦେଖାହବ, ଚାଲନ୍ତୁ। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି। ତ ଏଇ ଘରେ ଆମର ପେପର ଦିଆହବ। ତ ଏଇ ଘରେ ପେପର ଦିଆ ସରିଲା। ଦେଖିପାରୁଥିବେ, ଏଇଠି ପେପରଟି ପଡ଼ିଛି। ତ ଗାଇସ୍, ଏବେ ଶବର ସାହି ସରିଯାଇଛି। ତ ଆପଣମାନଙ୍କୁ ଷ୍ଟାର୍ଟିଂରେ ଯେଉଁଟା ଦେଖେଇଥିଲି, ସେଇଟା ହେଉଛି ମଧୁସୂଦନ ନଗର। ତ ମଧୁସୂଦନ ନଗର ପରେ ସରିଲା ପରେ ଶବର ସାହି ଆସିଲି। ତ ଏବେ ଯିବା ଆମେ ଆଚାର୍ଯ୍ୟ ବିହାର। ତ ଆପଣଙ୍କୁ ଆଚାର୍ଯ୍ୟ ବିହାରଟି ଦେଖା ହେଲା ପରେ ଆପଣମାନଙ୍କୁ ପୁଣି ଥରେ ଦେଖାବି। ଚାଲନ୍ତୁ ଗାଇସ୍, ଯିବା ଆମେ ଆଚାର୍ଯ୍ୟ ବିହାର। ତ ଭାଇମାନେ, ମୁଁ ଏଠାରେ ପହଞ୍ଚି ସାରିଛି ଆଚାର୍ଯ୍ୟ ବିହାର। ଏଇଟା ହେଉଛି ଗୋଟେ ବିଲ୍ଡିଂଟା। ତ ଏଇ ବିଲ୍ଡିଂଟେ ଦିଆହବ। ହଁ, ଏ ବିଲ୍ଡିଂର ଏଇ ଫାଷ୍ଟ ଏଠାରେ ଦିଆହବ ଗୋଟେ ପେପର। ଏଇ ଭିତରେ ତ ଗାଇସ୍, ଟିକେ ସମୟ ଲାଗିବ। ତ ଆପଣମାନଙ୍କୁ ଭେଟ ହେବି। ତ ଏଠାରେ ପେପର ଦେଇସାରିଲା ପରେ ମୁଁ ଆଉ ଗୋଟେ ଜାଗାକୁ ଯିବି। ତ ଚାଲନ୍ତୁ ଗାଇସ୍, ସେଠାକୁ ଯିବା। ତ ଗାଇସ୍, ମୁଁ ଏଠାରେ ଆଉ ଗୋଟେ ଜାଗାକୁ ପହଞ୍ଚି ସାରିଛି। ତ ଏଇ ଦେଖିପାରୁଥିବେ, ଏଇ ପୁରା ସଭା ଉପର ବିଲ୍ଡିଂରେ ଦିଆହବ। ତ ଗାଇସ୍, ଏବେ ବହୁତ ମହଙ୍ଗା ପଡ଼ିବ, କାହିଁକିନା ବହୁତ ଉପରକୁ ଫୋପାଡ଼ିବାକୁ ପଡ଼ିବ। ତ ହେଲେ ଗାଇସ୍, ଷ୍ଟାର୍ଟ କରିବା। ଗାଇସ୍, ତ ଭାଇମାନେ, ପେପରଟି ପଡ଼ିଯାଇଛି ବହୁତ କଷ୍ଟରେ, ନହେଲେ ଏଇଠି ମୋର ପେପର ପଡ଼େନି, ତଳେ ପଡ଼ିଯାଏ, ପାଣିରେ ବି ଓଦା ହେଇଯାଏ। ତ ଚାଲନ୍ତୁ ଗାଇସ୍, ଏବେ ଆଉ ଗୋଟେ ଘରକୁ ଯିବା, ପୁଣି ଆଉଥରେ ସେଠାରେ ଦେଖାବା। ଚାଲନ୍ତୁ ଗାଇସ୍। ତ ଗାଇସ୍, ମୁଁ ଏଇନା ଗୋଟେ ଆପଣଙ୍କୁ ଭ୍ୟୁ ଦେଖିବାକୁ ଯାଉଛି। ତ ଏବେ ମୁଁ ଗୋଟେ ଘରେ ପହଞ୍ଚିବା ପୂର୍ବରୁ ତ ଆପଣମାନେ ହେଉଛି ଆମ କଳିଙ୍ଗ ଷ୍ଟାଡିୟମ୍, କଳିଙ୍ଗ ଷ୍ଟାଡିୟମ୍ ବ୍ରିଜ୍।
ତ ଭାଇମାନେ ଦେଖିପାରୁଥିବେ, ମୁଁ ଏଠାରେ ପହଞ୍ଚି ସାରିଛି। ଏଇଟା ହେଉଛି ଗୋଟେ ଆପାର୍ଟମେଣ୍ଟ, ଉତ୍କଳ ଭିଲା।
ଫଟୋ ଉଠାନା, ଫଟୋ ଉଠାନା।
ତ ଭାଇମାନେ, ମୁଁ ଏଇନା ସେଇ ଉତ୍କଳ ଭିଲା ଆପାର୍ଟମେଣ୍ଟକୁ ଆସିସାରିଛି। ତ ଦେଖିପାରୁଥିବେ, ଲିଫ୍ଟ ଏଇନା ଚାଲୁଛି। ତ ଭାଇ, ଚାଲନ୍ତୁ ଯିବା ପେପର ଦେବାକୁ। ତ ଏଠାରେ ଦୁଇଟି ପେପର ଦିଆହବ, ଟେବୁଲ ଉପରେ ଥୁଆ ହବ। ଏଠାରେ ଦୁଇଟି ପେପର ଦିଆହବ, ଏଇ ଦୁଇଟି। ତ ଗାଇସ୍, ଚାଲନ୍ତୁ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା, ଆପଣଙ୍କୁ ପୁଣି ଥରେ ସେଠାରେ ଦେଖାହେବି। ତ ଭାଇମାନେ, ମୋର ଏଇନା ପେପର ପକା ସରିଗଲା। ତ ମୋର ଏଇ ଗୋଟିଏ ଘର ଅଛି, ତ ଏଇ ଘରେ ମୁଁ ପେପର ଦେବି। ତ ଏଇଠି ଗୋଟେ ପେପର ଦିଆହବ। ତ ଗାଇସ୍, ମୋର ଏଇନା ପେପର ପକା ସରିଗଲା। ତ ଏଇନା ମୁଁ ଘରକୁ ଯାଉଛି। ତ ଆପଣମାନଙ୍କୁ ମୁଁ ଘରେ ଦେଖାହେବି। ଚାଲନ୍ତୁ ଗାଇସ୍, ଘରକୁ ଯିବା। ତ ଭାଇମାନେ, ମୁଁ ଏଇନା ଘରକୁ ଫେରି ଆସିସାରିଛି। ତ ମୋର ଏଇନା ପେପର ପକା ସରିଯାଇଛି। ତ ଦେଖିପାରୁଥିବେ, ମୁଁ ଏଇନା ଘରକୁ ଆସିସାରିଛି। ତ ଗାଇସ୍, ମୋ ଭିଡ଼ିଓଟି ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ଥିଲା। କାଲି ଆମେ ପୁଣି ଥରେ ଦେଖା ହେବା। ତ guys, tata, bye bye, see you.